ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଏକାଧିକ ଦୋକାନ। କେମିତି ଲାଗିଲା ନିଆଁ ଏଯାଏ ଅସ୍ପଷ୍ଟ। ନିଆଁ ଲିଭାଇବାରେ ନିୟୋଜିତ 10ରୁ ଅଧିକ ଦମକଳ ଗାଡ଼ି। ରାଜଧାନୀରେ ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗ। ପୁଲିସ ଇନ୍ସପେକ୍ଟରଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଅନୈତିକ ସମ୍ପର୍କ। ଗର୍ଭବତୀ କରାଇ ଗର୍ଭ ନଷ୍ଟ କରାଇଥିଲେ। ଉନ୍ମୋଚିତ ହେଲା ପୀତବାସ ହତ୍ୟା ରହସ୍ୟ। ବାର ନିର୍ବାଚନରୁ ବନ୍ଧୁ ସାଜିଗଲେ ବୈରୀ। ପୀତବାସଙ୍କ ମୁଣ୍ଡ ପାଇଁ 50 ଲକ୍ଷର ଡିଲ୍। 10 ଲକ୍ଷ ଅଗ୍ରିମ ନେଇଥିଲେ ଅଭିଯୁକ୍ତ। 12 ଗିରଫ, ଆଉ 3 ଫେରାର। ସ୍ୱାଭିମାନ ଅଞ୍ଚଳରେ ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ନେଟୱାର୍କ ନଥିବାରୁ ପାହାଡ଼ ଉପରେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ମାଲକାନଗିରି ଜିଲ୍ଲା ରାଲେଗଡ଼ା ପଞ୍ଚାୟତରୁ ଆସିଲା ଦୃଶ୍ୟ। 2019 ନିର୍ବାଚନ ପରେ ସ୍ୱାଭିମାନ ଅଞ୍ଚଳରେ ବଣ୍ଟା ଯାଇଥିଲା ମୋବାଇଲ। ଅପର୍ଣ୍ଣା ମୃତ୍ୟୁ ମାମଲାରେ ନୂଆ ମୋଡ଼। ଘଟଣା ଦୁର୍ଘଟଣା ନୁହେଁ, ହତ୍ୟାକାଣ୍ଡ ଘଟାଇଥିଲେ ସ୍ୱାମୀ ଦୀପକ। ପୁଲିସ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଖୁବ୍ ଶୀଘ୍ର ମିଛ ଧରା ପରୀକ୍ଷା। ଜେଲ୍ ବିଶୃଙ୍ଖଳାକୁ ନେଇ ଚେତିଲେ ମୁଖିଆ। ସୋର କଏଦୀ ଫେରାର ଘଟଣାରେ 2 ୱାର୍ଡର ନିଲମ୍ବିତ। ଏଡିଜି କରିବେ ତଦନ୍ତ। ଏପଟେ କଟକ ଜେଲ୍ ଡିଆଇଜିଙ୍କ ତଦନ୍ତ ଜାରି। ଚୌଦ୍ୱାର ଜେଲ୍ ପରିଦର୍ଶନ କଲେ ରାଜ୍ୟ ମହିଳା କମିଶନ ସଦସ୍ୟ। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା କାଳୀଙ୍କ ପୂଜା। କଟକ ଜିଲ୍ଲା ନେମାଳ ମାଳିଗାଁରେ ନିଆରା ପୂଜା। 40 ବର୍ଷ ଧରି ଏକାଠି ପୂଜା କରୁଛନ୍ତି ହିନ୍ଦୁ ଓ ମୁସଲିମ। ଗାଁରେ ଭକ୍ତିଭାବମୟ ପରିବେଶ।